ପୁରୀ ଜିଲ୍ଲାରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଟାଉନ୍ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ A1 mark ରଖିଥିବା 116 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ବୃଦ୍ଧି କରିବା ଦିଗରେ ଧ୍ୟାନ ଦେବା ସହିତ ଶିକ୍ଷାର ବିଭିନ୍ନ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେବା ଉପରେ ଆଲୋଚନା କରିଥିଲେ। ଆଗାମୀ ବର୍ଷରେ ପୁରୀ ଜିଲ୍ଲାର ଛାତ୍ରଛାତ୍ରୀମାନେ ଚଳିତ ବର୍ଷଠାରୁ ଶିକ୍ଷା କ୍ଷେତ୍ରରେ କିପରି ଆହୁରି ଭଲ ପ୍ରଦର୍ଶନ କରିପାରିବେ, ସେ ନେଇ ଏକ ବିଶେଷ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ଓ ସମସ୍ତ ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମେ ଆଜି ପୁରୀ ଜିଲ୍ଲାର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଆଉ A1 ପିଲାଙ୍କର ସମ୍ବର୍ଦ୍ଧନାରେ ଆମେ ଯୋଗ ଦେଲୁ, ସମସ୍ତ ବିଧାୟକ ପୁରୀ ଜିଲ୍ଲାର। ପ୍ରକୃତରେ ଇଏ ଆମ ପାଇଁ ଗର୍ବ କି ଆମର ଜିଲ୍ଲାର 116 A1 ପିଲା ଆଜି ସମ୍ମାନିତ ହେଲେ ଏବଂ ଆଗକୁ ଯେଉଁ ଶିକ୍ଷକମାନେ ସବୁ 10th କ୍ଲାସ୍ର ପିଲାମାନେ ଯେତିକି ଏନରୋଲ୍ କରୁଛନ୍ତି, ଯେତିକି ତାଙ୍କର ନାଁ ଲେଖାଯାଉଛି, ସେତିକି ପିଲା 100% ପିଲା ପରୀକ୍ଷା ଦିଅନ୍ତୁ। ଆ ପାଇଁ ଆଜି ଗୋଟେ ଆହ୍ୱାନ ଅଛି, କାରଣ ଡ୍ରପ୍ ଆଉଟ୍ 10thରେ ବହୁତ ହେଉଛି। ତେଣୁ ତାକୁ ରୋକିବା ପାଇଁ ଆଜି ଏ ଯେଉଁ ଟ୍ରେନିଂ କ୍ୟାମ୍ପ ଅଛି, ଇଏ ଏକ ଭଲ ପଦକ୍ଷେପ ଶିକ୍ଷା ବିଭାଗ ଅଧିକାରୀମାନଙ୍କର। ମୁଁ ଭାବୁଛି ପ୍ରଧାନ ଶିକ୍ଷକ ମାନଙ୍କର ଯେଉଁ ଅଛି, ଯେଉଁ ତିନୋଟି କଥା ତାଙ୍କୁ କୁହାଯାଇଛି, ଆଗକୁ ସ୍କୁଲର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଉପରେ ନୂଆ ସରକାର ଧ୍ୟାନ ଦେଉଛି। ଶିକ୍ଷାକୁ ଗୁଣାତ୍ମକ ମାନରେ ବିକାଶ କରିବା ପାଇଁ ସରକାର ପ୍ରସ୍ତୁତ ଅଛି। ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ଶିକ୍ଷା ବିଭାଗର ସଂସ୍କାର ପାଇଁ ତାଙ୍କର ମତ କ'ଣ ସରକାରକୁ ଜଣାଇବା ପାଇଁ ଆହ୍ୱାନ କଲୁ ଏବଂ ଗୁଣାତ୍ମକ ଶିକ୍ଷାକୁ ବିକାଶ କରିବା ପାଇଁ ତା ଉପରେ ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କଲୁ।
ଆଜ୍ଞା, ଆଜି ଗୋଟେ ଫେଲିସିଟେସନ୍ ସେରେମନି ଥିଲା ଆମ ଜିଲ୍ଲାରେ 116 ଜଣ A1 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ସେଇ ସମସ୍ତଙ୍କର ମନରେ କେମିତି ଉତ୍ସାହ ଆଣିବାର ଅଛି, ତତ୍ସହିତ ଆମର ଏକ୍ଜିଷ୍ଟିଂ ଏଜୁକେସନ୍ ସିଷ୍ଟମକୁ କେମିତି ଆହୁରି ସୁଧାର ଆଣିକି ବେଟରମେଣ୍ଟ ଆଡ଼େ ଗତି କରିବାର ଅଛି, ଡ୍ରପ୍ ଆଉଟ୍ ରେଟ୍ କେମିତି କମିବ, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଆଡ଼ୁ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ଥିଲା, ଯେଉଁଠି ସେମାନେ କେବଳ ତାଙ୍କର ଟାର୍ଗେଟ୍ ତ କହିନାହାନ୍ତି, ସେମାନେ ତାଙ୍କର ଭିଜନ୍ କହିଛନ୍ତି। ଆଉ ଆଜି ମୋତେ ମଧ୍ୟ ଏହା ଆଭାସ ହେଇଛି, ନବନିର୍ବାଚିତ ଜନପ୍ରତିନିଧି ହିସାବରେ ଆମର ମଧ୍ୟ କ'ଣ ଦାୟିତ୍ୱ ଅଛି। ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ କୋଲାବୋରେସନରେ, ତାଙ୍କ ସହ ଆଲୋଚନା କରିକି ଆମେ ସମସ୍ତେ ନିଜ ନିଜ ଦାୟିତ୍ୱ ବୁଝିଛୁ ଏବଂ ଯାହା କର୍ତ୍ତବ୍ୟ ଆମକୁ ଜନସାଧାରଣ ଦେଇଛନ୍ତି, ଆଗାମୀ ପିଢ଼ି କେମିତି ସଶକ୍ତ ଏବଂ ସମର୍ଥ ହେବ ଆଉ ଶିକ୍ଷା ତା ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇ ଦିଗରେ ଆମେ ସମସ୍ତେ କାମ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।